Hello friend, good morning. ଜୟ ମା ସମଲେଇ। ମୁଇଁ ସହିତ ସ୍ୱାଗତ କରୁଛି ମୋ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛେ। ତ ଚାଲୁନ୍, ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଏ ଭିଡ଼ିଓଟା ହେଉଛି ନାଇଁ କହେ, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଗୋଟେ କଥା କହେମି, ବବି କିଏ ଗୋଟେ ମୋ ସବସ୍କ୍ରାଇବର ଜଣେ ଯିଏକି ମୋତେ ମେସେଜ୍ କରୁଛନ୍, ମେସେଜ୍, ସରି, ମେସେଜ୍ ତ ନାଇଁ, କମେଣ୍ଟ କରୁଛନ୍ କି ଦିଦି, ତମେ କେନ୍ ଗାଁର, କେନ୍ ଗାଁର ବୋଲି। ଆକ୍ଚୁଆଲି ବବି ମାନେ ପିଲାମାନଙ୍କ ନାଁ ବି ବବି ଥିସି, ଝିଅମାନଙ୍କ ନାଁ ବି ବବି ଥିସି। ତ ସେଥିର ଲାଗି ସେ ବବି ଯେନ୍, ମାନେ ଯେନ୍ ବବି ଜଣେ ମୋତେ କମେଣ୍ଟ କରୁଛ କି କେନ୍ ଗାଁର ବୋଲିକରି, ତାହାକୁ ମୁଇଁ ରିପ୍ଲାଏ ଦେଇଛେଁ, ତମକୁ ମୁଇଁ ରିପ୍ଲାଏ ଦେଇଛେଁ, ଦେଖିଦେବ। ଆଗର ଭିଡ଼ିଓ ମାନଙ୍କୁ ବି ମୁଇଁ ରିପ୍ଲାଏ ଦେଇଛେଁ, ଆଉ ଏବର ବି କାଲି ପରଦିନର ଭିଡ଼ିଓ ବି ରିପ୍ଲାଏ ଦେଇଛେଁ ମୁଇଁ। ଆଉ ମୁଇଁ ମାନେ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓର ଲିଙ୍କ୍ ବି ଦେଇଦେଇଛେଁ ତମର କମେଣ୍ଟରେ। ତମେ ଲିଙ୍କ୍ ଯାଇକି ଟଚ୍ କରବା, ଭିଡ଼ିଓ ଦେଖିପାରବ, ମୁଇଁ କେନୁର୍ କାଣା ଯେ ସବୁ ଡିଟେଲ୍ସ ଜାଣିପାରବ। ଆଉ ଠିକ୍ ଅଛି, ତ ବବି, ସେ ଭଉଣୀ କି ସେ ଭାଇ ଯିଏ, ପ୍ଲିଜ୍ ଯାଇକରି ମାନେ ତମର କମେଣ୍ଟ ଯେନ୍ କରିଛ, ମୁଇଁ ରିପ୍ଲାଏ କରିଛେଁ, ନୋଟିଫିକେସନ୍କେ ଯାଅ, ମୋର୍ କମେଣ୍ଟର ରିପ୍ଲାଏ ଯାଇଥିବା, ଟିକେ ଚେକ୍ କରିଦେବ ଆଉ ଭିଡ଼ିଓଟା ଦେଖିପାରବ। ମୋତେ କାଁ ଯେ ରାଗ ହଉଥିବ କି ଦିଦି ନାଇଁ କହବାର୍ ବୋଲିକରି। ବାକି ମୁଇଁ ଯେତେ ଦିନ ବି ତମେ ମୋତେ ପଚରିଛ ନା, ମୁଇଁ କହିଛେଁ, ହେଲା। ତ ଠିକ୍ ଅଛି, ଚାଲୁନ୍ ଭିଡ଼ିଓଟା ଦେଖମା। ଆଉ ଭିଡ଼ିଓଟା ଦେଖୁଛନ୍, ଲାଇକ୍ ନାଇଁ କରବାର୍, କମେଣ୍ଟ ନାଇଁ କରବାର୍, ସେୟାର ବି ଟିକେ ଟିକେ ନାଇଁ କରବାର୍, ତ ପ୍ଲିଜ୍ କରିଦେବେ। ଆଉ ଯଦି ଆପଣମାନେ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍ ଗୋଟେ ଶିବ ଟେମ୍ପଲ୍। ଆଉ ଏଇଟା ଦେଖୁନ୍ ତାର ବାହାର, ବାହାର ତ ନାଇଁ, ମନ୍ଦିର ଭିତରର ଭିଉଟା। ଆଉ ଏ ମନ୍ଦିର ହଉଛି କେଦାରନାଥ ମନ୍ଦିର। କେଦାରନାଥ ମନ୍ଦିର କହିଲା, କେଦାରନାଥ ମନ୍ଦିରଟା ଯାଏସି ଆମର ଅଷ୍ଟଶମ୍ଭୁ ମନ୍ଦିର, ଅଷ୍ଟଶମ୍ଭୁ ଯେନ୍ଟା କହେସନ୍, ଅଷ୍ଟଶମ୍ଭୁ ମାନେ ଆମର ପଶ୍ଚିମ ଓଡ଼ିଶାର ଅଷ୍ଟଶମ୍ଭୁ ମନ୍ଦିର ଭିତରୁ ଗୋଟେ ମନ୍ଦିର। ଆଉ ଇଏ ଅଛନ୍ ସୌରୀ ଭାଇ ଆଉ ପିଣ୍ଟୁ ଭାଇ ଥିଲେ ବୋଧେ, ପିଣ୍ଟୁ ତାଙ୍କର ନାମ ବୋଧେ, ମୁଇଁ ତ କନଫର୍ମ ନାଇଁ ଜାଣିଦେଲି। ଆଉ ଗୋଟେ ସୌରୀ ଭାଇ ଘରର ସାଙ୍ଗ ଥିଲେ। ଆଉ ଏଇଟା ଦେଖୁନ୍, ଏଠାନେ ପାଣି ମାନେ ଭର୍ତ୍ତା ଭର୍ତ୍ତି ଚାଲିছে, ଭର୍ତ୍ତା ଭର୍ତ୍ତି ଚାଲେ। I think ମୋତେ ଲାଗୁଥିଲା ଏଠାନେ କି ବୋଧେ ଏନୁ ଜଲସାଇଟା ହଉଥିଲା, ସେଥିର ଲାଗି ନମ୍ବର ଅନୁସାରେ, ନମ୍ବର ତ ନୁହେଁ। ଦେଖୁନ୍, ସେତାକେ ମାନେ ଇଏ କରୁଛେ, ସେତାକେ ଇଏ କରିକିନା ଇଏ କରୁଛେ, ମାନେ କାଣା କରୁଛେ ଭାବୁଥିବେ ନା, ଧରାଧରି ହେଇକିନା ଏଇଟା ମାନେ ମନ୍ଦିର ପାଣି ପୁରା ହଉଛି। ଆଉ ଇନୁ ହଉଛି ଆକ୍ଚୁଆଲି ବୋଧେ ଜଲସେଇ, ପାଣି ଜଲସେଇ ନା କ୍ଷୀର ଜଲସେଇ କରୁଥିଲେ। ତ ପାଣି ତ ନାଇଁ, ସରି, କ୍ଷୀର ତ ନାଇଁ, ବଟ୍ ପାଣି ଜଲସେଇ ହେଇଥିବା, ସେଥିର ଲାଗି ପାଣି ଭର୍ତ୍ତି କରୁଥିଲେ। ଆଉ ପାଣି ଭର୍ତ୍ତି କରି ସାରିଲା ପରେ ଏଇଟା ମନ୍ତ୍ର ପାଠଟା ଚାଲିଛି, ଦେଖିପାରୁଥିବେ। ଆଉ ଏଣୁ କିଏ କରୁଥିଲେ ଏଇଟା ପୂଜା କିଏ ଜାନେ, ବାକି ଶିବ ମନ୍ଦିର ଯେହେତୁ କିଏ ଗୋଟେ ତ ଆସିକରି ପୂଜା କରୁଥିବା। ଆଉ ଏଇଟା ଦେଖୁନ୍ ତାର ବାହାରର ଭିଉଟା ମନ୍ଦିରର କେନ୍ତା ଦିଶୁଛି। କେବେ ଟାଇମ୍ ମିଳିଲେ ଆସିବେ। ଆଉ ଏଇ ମନ୍ଦିରଟା ପଡ଼୍ସି ଆମର୍ ଚନ୍ଦ୍ରହାସିନୀ ଗଲା ରାସ୍ତାରେ ପଡ଼୍ସି ମନ୍ଦିରଟା। ଆଉ ଏଇଟା ଦେଖୁନ୍, ଆରେ ଭୁର୍ସୁବ ବାବାକେ ଏଠି କିଏ ଗୋଟେ ରଖିଦେଇଛି। କୀର୍ତ୍ତିମୁଖ ନନ୍ଦୀ ଭୈରବ ପ୍ରଭୁ। ଆଉ ଏଇଟା ରହିଲେ ଅର୍ଜୁନ ଭାଇ। ଅର୍ଜୁନ ଭାଇଙ୍କର ପଛଆଡ଼େ ଯିଏ ଆସୁଛନ୍, ମୁଇଁ ତ ତାଙ୍କ ନାଁଟା ନାଇଁ ଜାନି। ତ ଠିକ୍ ଅଛି, ଏଇଟା ଦେଖୁନ୍ ମନ୍ଦିର, କେବେ ଟାଇମ୍ ମିଳିଲେ ଗୋଟେ ଆସିବେ। ଆଉ ଅର୍ଜୁନ ଭାଇଟା ହଉଛନ୍ ଆର୍କୋଲୋଜି ଷ୍ଟୁଡେଣ୍ଟ, ତ ସେ ସେଥିର ଟିକେ ଦେଖୁଛନ୍ ଏଇଟା ମନ ଧ୍ୟାନ ଦେଇକି। ଆଉ ଏଇଟା ରହିଲା ବହୁତ ପୁରୁଣା ବରଗଛ ଗୋଟେ ଅଛି ଏଠାନେ। ଆଉ ଏଇଟା ମନ୍ଦିରରୁ ବୁଲି ବୁଲା ସାରିଲା ପରେ ବାହାରର ଭିଉଟା ଏଇଟା। ଆଉ ମନ୍ଦିରରୁ ବୁଲି ବୁଲା କରି ଏଇଟା ଆସିଲା ପରେ, ମାନେ ମନ୍ଦିର ଦର୍ଶନ କରି କରି ବାହାରି କରି ଆସିକରି ଏଇଟା ମାନେ ଚନ୍ଦ୍ରହାସିନୀ ଯିବାର ଅଛି। ତ ସମସ୍ତେ ବାହାରି ଆସିଲେନ। ହାଏ ଅର୍ଜୁନ ଭାଇ, ଆଉ ଇଏ ରହିଲେ ସୌରୀ ଭାଇ। ତ ଏବେ ଚାଲୁନ୍ ଯିମା ଆମେ ଆଉ ଗୋଟେ ଜାଗାକେ। ଆଉ ଏଇଟା ଦେଖୁନ୍, ଗାଡ଼ି ସେନୁ ପାର୍କିଂ କରାହେଲା। ଆଉ ଏଇଟା ଆମେ ତ ନୁହେଁ, ଏଇଟା ମିଷ୍ଟର ଗଲେ, ଚାଲି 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 ଯାଉଛନ୍। ଆଉ କେନ୍କି ଯାଉଛନ୍ ଯେ ଦେଖୁନ୍, ୱେଟ୍ କରୁନ୍, ଦେଖିପାରବେ, ଜାଣିପାରବେ। ଆଉ ଏଇ ସିଜନ୍ଟା ଟିକେ ଥଣ୍ଡା ଥଣ୍ଡା ଥିଲା, ତ ଥଣ୍ଡା ଥିଲା। ଏଇଟା ଥିଲା ଆମର୍ ଜାନୁଆରୀ ମାସର ଭିଡ଼ିଓଟା ରହିଯାଇଥିଲା କହୁନ୍ ତ, ମୁଇଁ ଆଡ଼୍ ନାଇଁ କରୁଥାଇ। ତ ଏଇଟା ଦେଖୁନ୍, ଆଉ ଏଇଟା ହେଉଛି ଚନ୍ଦ୍ରହାସିନୀଟା ହେଉଛି ଛତିଶଗଡ଼ ଏରିଆରେ।
ଚନ୍ଦ୍ରହାସିନୀ କି ଚନ୍ଦରପୁର ବି କୁହାଯାଏସି। ତ ଏଇଟା ଯାଇଥିଲେ ମିଷ୍ଟର ଚନ୍ଦ୍ରହାସିନୀ ବୁଲି ତାଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ମୁଇଁ ତ ନାଇଁ ଯାଇ, ବଟ୍ ଭିଡ଼ିଓଟା ମୁଇଁ ଏଡ଼ିଟ୍ କରୁଛେଁ, ଓକେ। ଆଉ ଏଇଟା ଦେଖୁନ୍, ଦୁଇ ସାଇଡ଼୍ ମୀନା ବଜାର ବସିଛି। ଆଉ ଏପଟେ ସୌରୀ ଭାଇ ବହୁତ କିଛି କିଣାବିକା କରି ସାରିଲେନ ବୋଧେ ଲାଗିଛି, କାହିଁକି ତାଙ୍କର ଜରି ଦେଖୁନ୍, ଦେଖା ତ ନାଇଁ ଯିବା, ବାକି କେତେବେଲେ ଗୋଟେ ଦେଖିବେ। ପୁଣି ସେ କିଣିବାର କି ସେନୁ ରହିଗଲେ। ଆଉ ଅର୍ଜୁନ ଭାଇ ଏଇଟା ଗୋଟେ କିଛି ତ ଗୋଟେ ଖୋଜୁଛନ୍, ମୋତେ ଯାହା ଲାଗୁଛି। I think ସେ ଖୋଜୁଛନ୍, ଖୋଜୁଛନ୍, ଖୋଜି ଖୋଜି ନାଇଁ ପାଇବାର୍, ଫିର୍ ବି ତାଙ୍କର ଖୋଜା ଚାଲିଛେ। କିଛି ମିଳିଲା କି ନାଇଁ ଭାଇ, କାଣା ଖୋଜୁଛ ଯେ ନାଇଁ ମିଲବାର୍ ପରେ ତାଙ୍କୁ? ତ ଏଇଟା ଦେଖି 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 ଏପଟୁ ସେପଟେ ଏପଟୁ ସେପଟେ ଦେଖି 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 ଇଆଡ଼େ ଯାଉଛନ୍। ଆଉ ଟିକେ ପରେ ମନ୍ଦିରକେ ପହଞ୍ଚି ଯିବାର ଅଛି। ଆଉ ଏ ମନ୍ଦିରଟା ଚନ୍ଦ୍ରହାସିନୀକେ ନାଇଁ ପଶବାର୍ ତାଲି। ଆଉ ଏଇଟା ବ୍ରିଜର ଏପଟର ମନ୍ଦିରଟା। ତ ଇ ମନ୍ଦିର ହଉଛି ଆମର ଗୋଟେ ଦେବୀ ମନ୍ଦିର। ଦେବୀ ମନ୍ଦିର ମାନେ ଏଇ ମନ୍ଦିର ଗୋଟେ ଦେବୀ ପୂଜା ପାଏସନ୍, ଆଉ ତାଙ୍କର ନାଁ ହଉଛି ନାଥଲ ଦେଇ ଦେବୀ ମନ୍ଦିର। ନାଥଲ ଦେଇ ବୋଧେ, ମୁଇଁ ତ ଭଲସେ କହି ଜାନୁଛେ କି ନାଇଁ ଯେ ମନ୍ଦିର ନା, ବାକି ମୋତେ ମିଷ୍ଟର କହିଲେ ନାଥଲ ଦେଇ ବୋଲି। ତ ଅର୍ଜୁନ ଭାଇ, ଚାଲ ଆଗକେ ବଢ଼ମା ଫିର୍। ତ ଏଇଟା ସମସ୍ତେ ଚାଲିଲେ ଆଗକେ। ଆଉ ଦେଖୁନ୍, ବହୁତ ଲୋକ ଟିକେ ଭିଡ଼ ଭିଡ଼ ଦେଖାଯାଉଛି ନା, ଏତେ ବି ଭିଡ଼ ନାହିଁ, ବାକି ହେନ୍ତା କମ୍ କମ୍ ଭିଡ଼ ଦେଖାଯାଉଛନ୍। ଆଉ ଇ ଜାଗାକେ ମୁଇଁ ଥରେ ଆସିଥିଲି, ମୋର୍ ମ୍ୟାରେଜ୍ ଆଗରୁ ମୁଇଁ ଇ ଚନ୍ଦ୍ରହାସିନୀ ଆସିଥିଲି। ସେ ଟାଇମ୍ରେ ମାନେ ଏଇଟା ବନାବାର ଚାଲିଥିଲା କୁହନ୍ତୁ, ଇ ମନ୍ଦିରଟା ବନୁଥିଲା ସେ ଟାଇମ୍ରେ। ବନୁଥିଲା ମାନେ ପୁରା କମ୍ପ୍ଲିଟ୍ ହେଇଯାଇଥିଲା କୁହନ୍ତୁ, ପୁରା କମ୍ପ୍ଲିଟ୍ ହେଇଯାଇଥିଲା, ବଟ୍ କଲରିଂ ନାଇଁ କରା ହେଇଥିଲା, ଜଷ୍ଟ ପେପର କଲର୍ଟା ମରା ହେଇଯାଇଥିଲା। ତ ଏଇଟା ମିଷ୍ଟର ଏବେ ବଜାଲେ ଘଣ୍ଟି, ଫିର୍ ପଶିଲେ ମାଙ୍କର ଦରବାରରେ। ମାନେ ମା ହଉଛନ୍ ନଥିଲ ଦେଇ ଦେବୀ ମା, ଆଉ ଭକ୍ତଙ୍କର ଦର୍ଶନ ଲାଗିছে ସେନୁ। ଆର୍ ଏଇଟା ଦେଖୁନ୍, ତାର ଭିତରେ ଗ୍ଲାସର ସିଷ୍ଟମ୍ ଅଛି ବୋଧେ ବାଗି ଲାଗୁଛି ଚାରି ସାଇଡ୍। ବାକି ହେନ୍ତା ସିଷ୍ଟମ୍ ଥିଲା ସେ ଟାଇମ୍ରେ, ଫାଙ୍କା ଥିଲା, ଗ୍ଲାସ୍ ନେଇ ଲଗେଇଥାଇ ତାଲି। ଆରୁ ଜ୍ୟୋତି କଲସ ସେନୁ ଲେଖା ହେଇଛି ନା, ସେଠାନେ ବହୁତ ସାରା କଲସ ଅଛି। ମୁଇଁ ଗଲା ବେଲେ ହେଟା ଥିଲା, ମୁଇଁ ମାନେ ମ୍ୟାରେଜ୍ ଆଗରୁ ଯେନ୍ ଯାଇଥିଲି ଥରେ ବୁଲି ନା, ସେଟା ଥିଲା। ସେଇ ଜାଗାରେ ସବୁ କଲସି ଅଛି, ବାହାରୁ ଦେଖାଯାଏସି। ଆଉ ଏଇଟା ଦେଖୁନ୍, ଏତେ ବଡ଼ା ବାଲା ବ୍ରିଜ୍, ବ୍ରିଜ୍ର ଏପଟୁ ଆର ପଟକେ ଯିବାର ଅଛି, ସେଇ ପଟକେ। ଆଉ ସେନୁ ଅଛି ମାଙ୍କର ମନ୍ଦିର। ଆଉ ଏ ପିଠି ରହିସି ମାନେ ଜୌନସାର, ମାନେ ଏଇଟା ହିଁ ପଡ଼୍ସି। ଆଉ ନାଥିଲ ଦେଇ ମନ୍ଦିରଟା ପଡ଼୍ସି ଜୌନସାର ରାଇଟ୍ ସାଇଡ଼୍ରେ। ଆଉ ତାପରେ ବ୍ରିଜ୍ ପାର ହେଇକିନା ସେପଟକେ ଯାଇକିନା ଚନ୍ଦ୍ରହାସିନୀ ମାଙ୍କର ଦର୍ଶନ କରବାର୍କେ ପଡ଼୍ସି। ଆଉ ମାନେ ଚନ୍ଦ୍ରହାସିନୀ ଗଲା ରାସ୍ତାରେ ନା ୱାଟରଫଲ୍ଟେ ବି ବହୁତ ଭଲଟା ଅଛି। ଖରା ମାସେ ଯେନ୍ ଯେନ୍ ମାନେ ବି ଯିବ ନା, ୱାଟରଫଲ୍, ୱାଟରଫଲ୍ ତ ନାଇଁ, ୱାଟର ପାର୍କ କୁହାଯାଏସି, ୱାଟର ପାର୍କଟେ ହିଁ ଭଲଟା ଗୋଟେ ଅଛି। ତ ଯିଏ ଯେନ୍ ମାନେ ଯିବେ ଖରା ମାସେ ଗଲେ ଏନ୍ଜୟ କରିବେ ଆଉ ୱାଟର ପାର୍କର ମଜା ଟିକେ ନେଇକି ଆସିବେ। ଆଉ ଏବେ ଆଫ୍ଟର ଆସବାର୍କେ ଯାଉଛି ଆମର୍ ଖରା ମାସ, ବୋଲେ ବୁଲି ବୁଲା ଗଲେ ଛୁଟିରେ କିଏ କିଏ ଯିବେ। ଆଉ ଏଇଟା ଫାଇନାଲି ପହଞ୍ଚି ଗଲେ ମାନେ ବ୍ରିଜ୍ ପାର ହେଇକରି। ହାଇ ସୌରୀ ଭାଇ। ତ ଏବେ ପହଞ୍ଚି ଗଲେ ଏଇଟା ସମସ୍ତେ। ଆଉ ଏଇଟା ଫିର୍ ଚାଲିଲେ ମନ୍ଦିରକେ। ଆଉ ଚନ୍ଦ୍ରହାସିନୀ ଯେନ୍ ଯେନ୍ ମାନେ ଆସିଥିବେ ଦେଖିଥିବେ, ଏ ସାଇଡ଼୍ ମାନେ ବହୁତ ଗୁଡ଼ାଏ ଦୋକାନ ଥିସି, ଦୁଇ ସାଇଡ଼୍ ଦୋକାନ ଥିସି। ଆର୍ ଆଗରୁ ଚନ୍ଦ୍ରହାସିନୀର ମାନେ ଆମର୍ ଉପରଟା ଦେଖିପାରୁଥିବେ, ଛାଇ ଯେନ୍ ଅଛି, ଆଗରୁ ନାଇଁ ଥାଇ, ମୁଇଁ ଗଲା ବେଲେ, ମୁଇଁ ଗଲା ଟାଇମ୍ରେ ଥିଲା। ବାକି ମୁଇଁ ଯେତେବେଲେ ଆମ ମୋର୍ ପ୍ୟାରେଣ୍ଟସ୍ର ସାଙ୍ଗେ ମୁଁ ଯାଇଥିଲି ବହୁତ ଆଗରୁ, ସ୍କୁଲ ଟାଇମ୍ରେ ବି ପିକନିକ୍ ଯାଇଥିଲି ମୁଇଁ ଦୁଇଥର। ହାଇସ୍କୁଲ ଟାଇମ୍ରେ ଥରେ, ହଁ, ହାଇସ୍କୁଲ ଟାଇମ୍ରେ 8 କ୍ଲାସ୍ରେ ଯାଇଥିଲି, 9 କ୍ଲାସ୍ରେ ବି ଦୁଇଥର ବୋଧେ ଯାଇଥିଲି ଯାହା ଲାଗୁଛି। ସେ ଟାଇମ୍ରେ ଉପରେ ଏନ୍ତା ଛାଉଣି ଯେନ୍ ଦିଆ ହେଇଛି ନା, ଦିଆ ନାଇଁ ହେଇଥାଇ ତାଲି, ସେଟା ଫାଙ୍କା ଥିଲା, ମେଲା ଥିଲା। ଆଉ ଦୁଇ ସାଇଡ଼୍ ଦୋକାନ ବଜାର ମାନେ ପ୍ରାୟ ଥିସି ବହୁତଟେ। ଆଉ ଭିଡ଼ ବି ଜାଗାନୁ ହେସନ୍ ବେସିକାଲି, ମାନେ ଆମର୍ ପିକନିକ୍ ସିଜନ୍ରେ ବେଶୀ ଭିଡ଼ଟା ହେସନ୍। ଇ ବାପରେ, ନୁ ଟାଟୁ କାଟା ଯାଏସି। ଆଉ ଏଇଟା ଦେଖୁନ୍, ଯେନ୍ତା କଲେ ଯେନୁ ବି ହେଲେ, ଯେନ୍ ଜାଗାରେ ବି ହେଲେ ସାମାନ ଥିଲେ ଲେଡ଼ିସ୍ ମାନଙ୍କର ତ ବହୁତ ସାରା ଭିଡ଼ ହେଇଥିସି ନା। ଓଟା ଦେଖୁନ୍, ଏପଟ ସେପଟେ ସବୁଆଡ଼େ ଦୋକାନ ଥିସି। ଯେନ୍ମାନେ ଯାଇଛନ୍ ଦେଖିଥିବେ। ଆଉ କାଣା କମି ଟିକେ ଚେଞ୍ଜ ହେଇଗଲାନ ଏବେ ଟିକେ ଆଗର ଅପେକ୍ଷା, ବଟ୍ ଠିକ୍ ଅଛି, ଯେନ୍ତା କି ସେନ୍ତା। ଆଉ ଠିକ୍ ଅଛି, ଚାଲୁନ୍ ଆଜି ଦେବୀର ଦର୍ଶନ କରିମା, ଚନ୍ଦ୍ରହାସିନୀ ଦେବୀର, ମାନେ ଚନ୍ଦ୍ରହାସିନୀ ୟା ଚନ୍ଦରପୁର, ଆପଣମାନଙ୍କର ଆଡ଼େ କେନ୍ଟା କହେସନ୍ ଯେ, ଆମର ଆଡ଼େ ଆମେ ଚନ୍ଦ୍ରହାସିନୀ କହେସୁଁ, ଆର୍ ଅଧା ଆଡ଼େ ଚନ୍ଦରପୁର କହେସନ୍। ଆଉ ଏଇଟା ହଉଛି ଆମର୍ ଛତିଶଗଡ଼ ଏରିଆ। ଆଉ ଷଣ୍ଢ ବାବାକେ ଖେଦି ଦଉଛନ୍ ବୋଧେ, ଦୋକାନରେ ଏଣ୍ଟ୍ରି କରୁଥିଲେ ବାବା ବୋଧେ ବାଗିର୍ ଲାଗୁଛେ। ତ ସେଥିର ଲାଗି ତଡ଼ା ଖାଇକରି ବାହାରି ଆସିଛନ୍। ଆଉ ଏଟା ତାପରେ ଆଗକୁ ବଢ଼ି ବଢ଼ି ଚାଲିଲେ ପାର୍ଟି। ଆଉ ଟିକେ ଦୂର ଅଛି ମନ୍ଦିର, ସେଠାନିକି ପହଞ୍ଚି ଯିବେ। ତ ଫାଇନାଲି ପାଖାପାଖି ମନ୍ଦିରକେ ଯିବାର ଆଉ କେତେ ଦୂର ନାଇଁ, ଏଠି ପହଞ୍ଚିଗଲେ। ଦେଖୁନ୍ ମା ଚନ୍ଦ୍ରହାସିନୀ ଦେବୀ, ଜୟ ମା ଚନ୍ଦ୍ରହାସିନୀ ଦେବୀ। ଆଉ ଆଗରୁ ଏଇ ଜାଗା ଅଲଗା ଥିଲା, ବହୁତ ଅଲଗା ଥିଲା, ଏବେ ଟିକେ ବହୁତ ଅଲଗା ହେଇଗଲାନ। ଦେଖୁନ୍, ମୁଁ ଗଲାବେଲେ ଏଇଟା ଥିଲା, ବାକି କଲରିଂ ଫଲରିଂ ଟିକେ ନାଇଁ କରିଥି ତାଲି। ନାଇଁ, କଲର୍ କରାହେଇଥିଲା। ଆଉ ଏଇଟା ସୌରୀ ଭାଇ କାଲି ପ୍ରସାଦ ପ୍ରସିଦ୍ଧ ମିଲିଯିବା, ଖାଇ ଖୁଆ ବନବା ବୋଲିକରି ହାତ ମୁହଁ ସଫା କରୁଛନ୍। ସେନ୍ତା କିଛି ନାଇଁ, ଆକ୍ଚୁଆଲି ଭାଇ ଦେଖିଲେ ମୋତେ ରାଗିବେ, ବଟ୍ ସେନ୍ତା କିଛି ନାଇଁ। ଯେନ୍ତା ଗଲେ ଟିକେ ବାହାରୁ ବୁଲାବୁଲି କରି ଆସିଛନ୍ ନା, ତ ସେଥିର ଲାଗି ଟିକେ ସଫାସୁତୁରା ହେଇକରି ଦେବୀଙ୍କ ଦର୍ଶନ କରମି ଭାବୁଥିବେ। ଆଉ ସେଥିର ଲାଗି ସେ ଗୋଡ଼ ହାତ ଟିକେ ସଫା କଲେ ସେନୁ। ଆଉ ଏଇଟା ଦେଖୁନ୍, ମନ୍ଦିରକେ ପ୍ରବେଶ କରବାର ଆଗରୁ ଲମ୍ବା ଲାଇନ୍। ଆଉ ଇହାଦେ ଯେନ୍ ମନ୍ଦିରକେ ବି ଯିବେ ଆପଣମାନେ ନା, ହେନ୍ତି ଲମ୍ବା ଲାଇନ୍ଟେ ହେଇଥିସି। ଆଉ କନେଷ୍ଟବଲ ଭାଇ ବହୁତ ବୋର୍ ହେଇଯାଉଛନ୍, କାଁ ହେଲେ ଏକା ବସିଛନ୍ ନା, ସେଥିର ଲାଗି ବୋର୍ ଲାଗୁଥିବା। ଆଉ ଲମ୍ବା ଲାଇନ୍ ପରେ ଏଇଟା ପହଞ୍ଚିଗଲି ଫାଇନାଲି ମାଙ୍କର ଦରବାର ପାଖକେ ପୁରା। ଆଉ ସେନୁ ମୋବାଇଲ ଏଲାଉ ନାଇଁ ଥାଏ, ଯେନ୍ ଜାଗାକେ ବି ଆପଣମାନେ ଯିବେ ମୋବାଇଲ ଏଲାଉ ନାଇଁ। ସେଠାନେ ଆସିଲା ପରେ ଏଇଟା ଭୋଗ ଏଠାନେ ଦିଆ ହଉଥିଲା, ନଡ଼ିଆ ପ୍ରସାଦ ଧରିକରି ଫିର୍ ବଢ଼ିଲେ ମାନେ ଆଗକେ। ଆଉ ଏଇଟା କ'ଣ ଗୋଟେ ଇନୁ ଥିଲା ଯେ ନୋ ଆଇଡ଼ିଆ, ମୁଁ ଯାଇଥିଲେ ସେ ଜାଣିପାରିଥିତି, ବଟ୍ ମିଷ୍ଟରଙ୍କର ଭିଡ଼ିଓ ସେ ହିଁ ଜାଣିଥିବେ ଏଇ ଭିତରେ କାଣା ଥିଲା ଯେ। ଆଉ ଏମାନେ ଫିର୍ ବଢ଼ି ଚାଲିଲେ ଖାଇବା କେଉଁଠି ଅଛି ବୋଲିକି। ଆକ୍ଚୁଆଲି ୱେଟ୍ କରୁନ୍, କାହିଁ ଯାଉଛନ୍ ଏମାନେ ମୁଇଁ ଦେଖେଇଦେମି। ଆଉ ମାନେ ଫିର୍ ଆଗକେ ବଢ଼ିଲେ। ଆଉ ଦେଖୁନ୍, ଏଇଟା ହଉଛନ୍ कितना बड़ा बजरंग बली, जय हनुमान ज्ञान गुण सागर, जय कपीति लोक उजागर। ତ ଇନୁ ବହୁତ ବଡ଼ ହନୁମାନଙ୍କର ମୂର୍ତ୍ତିଟେ ଏଇଟା ଅଛି, ଦେଖିପାରୁଥିବେ। ଆଉ ଏପଟେ ଅଛି ଭୋଜନାଳୟ। ଆଉ ଏଇଟା କ'ଣ ତାରାମଣ୍ଡଳ। ଆଉ ଏମାନେ ଏଇଟା ଖାଇବାର୍ ଲାଗି ହିଁ ଯାଇଛନ୍, ଆଉ ସିଆଡ଼େ କଥାବାର୍ତ୍ତା ହଉଛନ୍। ବଟ୍ କାଣା କହେମି, ତାରାମଣ୍ଡଳ 7D, ଆରେ 3D ଶୁନିଥିଲି ମୁଇଁ, 7D ଫିର୍ ନାଇଁ ଶୁନିଥାଇ। ଆଉ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ 2। ଆଉ ଏମାନେ ଭୋଗ ନେଇକି ଏଇଟା ଆସିଥିଲେ, ବଟ୍ ଭୋଗ ନାଇଁ ଥାଇ ନା ରନ୍ଧା ନାଇଁ ହେଇଥି, ନୋ ଆଇଡ଼ିଆ। ବାକି ସେ ନାଇଁ ହିଁ କହିଲେ ବୋଧେ ଭାଇ ଲାଗୁଛି। ପରେ ଆସିକି ହୋଟେଲରେ ହିଁ ମାନେ ଖାଇଲେ। ଆଉ ଭାଇ ବୋଧେ ସେଲ୍ଫି ନଉଛନ୍, ଅର୍ଜୁନ ଭାଇ। ନାଇଁ, ସେ ମୋବାଇଲ ଦେଖୁଛନ୍। ଆଉ ଏଇଟା ଦେଖୁନ୍, ଆଉ ଚନ୍ଦ୍ରହାସିନୀରେ ମାନେ ବହୁତ ବଡ଼ ବଜରଙ୍ଗବାଲିଟେ ଅଛନ୍, ମୂର୍ତ୍ତିଟେ ଅଛି। ତାର ସାଙ୍ଗେ ଏଇଟା ଗୋଟେ ଦେଖୁନ୍, ଶିବ ପାର୍ବତୀଙ୍କ ଅର୍ଦ୍ଧ ଅର୍ଦ୍ଧ ବେଶ, ଅର୍ଦ୍ଧନାରୀଶ୍ୱର ବେଶ କହେସନ୍ ନା କାଣା ଅଛି, ମୋର ବି ଏତେ ଆଇଡ଼ିଆ ନାହିଁ। ତ ଦେଖୁନ୍, ଅଧେ ଶିବ ଅଛନ୍ ଆଉ ଅଧେ ପାର୍ବତୀ ଅଛନ୍। ତ ଠିକ୍ ଅଛି, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ, ସେତେବେଲେ ତକ୍ ଜୟ ଜଗନ୍ନାଥ।